ବିରାଟ କୋହଲି ଏବଂ ବାବର ଆଜମଙ୍କୁ ପଛରେ ପକାଇ ଦେଇଛନ୍ତି ଶୁଭମାନ୍ ଗୀଲ୍। ଭାରତର ତାରକା ବ୍ୟାଟ୍ସମ୍ୟାନ୍ ଶୁଭମାନ୍ ଗୀଲ୍ ପୁଣି ଥରେ ତାଙ୍କ ସମାଲୋଚକଙ୍କୁ ଚୁପ୍ କରିଦେଇଛନ୍ତି। ଧରମଶାଲା ଟେଷ୍ଟର ପ୍ରଥମ ଇନିଂସରେ ଶୁଭମାନ୍ ଗୀଲ୍ ଏକ ଚମତ୍କାର ଶତକ ହାସଲ କରିଥିଲେ। ସେ ମାତ୍ର 137 ବଲରେ ଏକ ଶତକ ହାସଲ କରିଥିଲେ, ଯେଉଁଥିରେ ଏହି ଖେଳାଳି ପାଞ୍ଚଟି ଛକା ମାରିଥିଲେ। ଏହି ଶତାବ୍ଦୀ ସହିତ ଶୁଭମାନ୍ ଗୀଲ୍ ବିରାଟ କୋହଲିଙ୍କ ଠାରୁ ଆଗରେ ଯାଇଥିଲେ। ବିରାଟ କୋହଲି ତାଙ୍କର ଅତୁଳନୀୟ ସ୍ଥିରତା ପାଇଁ ଜଣାଶୁଣା ଏବଂ ଗିଲ୍ ମଧ୍ୟ ସମାନ ଷ୍ଟାଇଲରେ ବ୍ୟାଟିଂ କରୁଛନ୍ତି। ଏହି କାରଣରୁ 2022 ମସିହାରୁ ଏହି ଖେଳାଳି 11ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ସେ ବିରାଟଙ୍କ ଠାରୁ ମଧ୍ୟ ଆଗକୁ ଯାଇଛନ୍ତି। ବିରାଟ ଗତ 2 ବର୍ଷରେ 10ଟି ଶତକ ହାସଲ କରିଛନ୍ତି। ବର୍ତ୍ତମାନ ଗିଲ୍ ବାବରକୁ ସମାନ କରିଛନ୍ତି, ଯିଏ ଗତ 2 ବର୍ଷରେ ମୋଟ 11ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ତେବେ ଶୁଭମାନ୍ ଗିଲ୍ଙ୍କ ଶତାବ୍ଦୀ ପରେ ତାଙ୍କ ପିତା ଲକ୍ଷ୍ମୀଧର ସିଂଙ୍କ ପ୍ରତିକ୍ରିୟା ମଧ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ଏହି ଟେଷ୍ଟ ସିରିଜରେ ଶୁଭମାନ୍ ଗୀଲ୍ ଦୁଇଥର 0ରେ ୱିକେଟ୍ ହରାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ସେ 450ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଗିଲ୍ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ରନ୍ ସ୍କୋର କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।